କେନୁ ଆସିଥିଲ ଦିଦି?
ଫକରପଡ଼ା।
ଫକରପଡ଼ା?
କୁଟନିଆ ଫକରପଡ଼ା।
କୁଟନିଆ ଫକରପଡ଼ା। ତ ଏଇ ମେସିନଟା ଆଜକା ନଉଛ? ୱାଓ, ତ ଦିଦି ବାଏ ବାଏ ବେଟା, ତନେ ବାଏ ବାଏ ବେଟା।
ଏଇ ଯାଉଛୁ। ହଁ, ଚલો ଚલો ଚલો।
ବାଏ ବାଏ ବେଟା।
ଚલો ଚલો ଚલો। ବାଏ।
ଠିଆ ହେଲା, ଫେର ଯାକ। ବାସ୍। ଫେର ଛାଡ଼ି ଦିଅ। ବାସ୍। ଯେନେ ତମକେ ଠିଆ ହେବାର ଅଛେ, ଲାଲଟାକେ ଛାଡ଼ିଦେବ। ଆଉ ଫେର ଯିବାର ଅଛେ, ଜାକି ଦିଅ। ତ ଏଇଟା ଏଖେନ୍ ବାପା ଚଲାବାର ଲାଗି ଶିଖୁଛନ୍, ତ କେନ୍ତା ଚଲଉଛନ୍ ଟିକେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାଧେ ରାଧେ। ଫେର୍ ଥରେ ମୋର ଆଜିର ଛୋଟିଆ ବ୍ଲଗ, ନୂଆ ବ୍ଲଗକେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା welcome ହେ ଆଉ ସ୍ୱାଗତ ହେ। ମୁଇଁ ଅଛେ ଫିଲହାଲ ଆମର ବଡ଼ଗାଁର ସ୍ୱର୍ଣ୍ଣମୟୀ କୃଷି ଯନ୍ତ୍ରପାତି ଦୋକାନରେ ଅଛେ କହ। ତ ଇନ ବହୁତ ସାରା ମେସିନ୍ ରଖା ହେଇଛେ ଦେଖ, ଛୋଟ ନୁ ବଡ଼ ଧରିକିରି। ବାକି ଇନେ ଗୋଟେ ମେସିନ୍ ଫିଟିଂ ଅଛେ, ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ମେସିନ୍ ଇନେ ଫିଟିଂ ଅଛେ। ବାକି କେନ୍ ମେସିନ୍କେ ନେମା, ପହଲା ଟାଇମ୍ଟା ଟିକେ ହେଇଯାଉ, ତାରପରେ ଦେଖମା। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ରାଜୁ ଭାଇ। ଆଉ ରାଜୁ ଭାଇକେ ଆମର କିଏ କିଏ ଚିହ୍ନିଛ ଜାଣିଛ ଭାଇ, ଟିକେ କମେଣ୍ଟ କରିକିରି ଜଣାବ। ଆଉ ଖାସ୍ କରିକିରି ଇ ଦୁକାନରୁ କିଏ କିଏ ସାମାନ ନେଇଛ, କିଏ କିଏ ମେସିନ୍ ନେଇଛ, ଆଉ କିଏ କିଏ ୱେଡର ମେସିନ୍ ନେଇଛ, ଆଉ କାଣା କାଣା ସାମାନ ନେଇଛ, ଟିକେ ପ୍ଲିଜ୍ କମେଣ୍ଟ କରିକିରି ଜଣାବ। ଆଉ ତାର ଆମର ସାଙ୍ଗେ ସାଙ୍ଗେ ଆଉ ଜଣେ ଦିଦି ଜଣେ ଅଛନ୍, ଇ ଗାଡ଼ିକେ ସେମାନେ ନେଇକିରି ଯାଉଛନ୍ ଇ ମେସିନ୍କେ। କେନୁ ଆସିଥିଲ ଦିଦି?
ଫକରପଡ଼ା।
ଫକରପଡ଼ା?
କୁଟନିଆ ଫକରପଡ଼ା।
କୁଟନିଆ ଫକରପଡ଼ା। ତ ଏଇ ମେସିନ୍ଟା ଆଜକା ନଉଛ? ୱାଓ, ତ ଦିଦିକେ ଆମର କିଏ କିଏ ଚିହ୍ନିଛ ଜାଣିଛ ଟିକେ କମେଣ୍ଟ କରିକିରି ଜଣାବ ଭାଇ। ତ ଏଖେନ୍ ଆକ୍ଚୁଆଲି ବାପା ବି ଆସିଯାଇଛନ୍ ଆମର ସାଙ୍ଗେ, ତାରପରେ ମୁଇଁ ଅଛେ, ମୋର୍ ସାଙ୍ଗେ ରାଜୁ ଅଛେ, ଯେନ୍ଟା କି ଆମେ ଏଇ ମେସିନ୍କେ ନେଇକିନା ଯିମୁ। ବାକି ଏନେ ମୋବିଲ ଟିକେ ଚେଞ୍ଜ ହେବା, ଆଉ କିଛି ଦୁଇ ତିନିଟା ପାର୍ଟସ୍ ଲାଗ୍ବା, ତାରପରେ ଆମେ ନେଇକିରି ଯିମା। ତ ଇଆଡ଼େ ସେଟିଂ ମାଟିଂ ଚାଲିଛେ। ତ ଆମର ବ୍ଲଗ୍ରେ ବନିକିରି ରହିଥ, ମଜା ଲାଗ୍ବା, ଭଲ୍ ଲାଗ୍ବା। ଆଉ ଇନେ କାଣା କାଣା ଅଛେ ବି ଟିକେ ଦେଖିଦଉଁ। ଇନେ ଅଛେ ଆମର ପାୱାର ଟିଲର ଅଛେ, ଇନେ ଛୋଟିଆ ମେସିନ୍ ବି ଅଛେ। ତାର ସାଙ୍ଗେ ସାଙ୍ଗେ ଇନେ ଅଛେ ଆମର, ଇନେ ବି ଗୋଟେ ୱେଡର ମେସିନ୍ଟେ ଛିଡ଼ା ହେଇଛେ। ଇନେ ସବୁ ଅଲ୍ ଟୋଟାଲ ପାର୍ଟସ୍ ଅଛେ। ତାରପରେ ଇନେ ଅଛେ ଆମର ଧାନ କଟା ମେସିନ୍ ଅଛେ। ଆଉ ଏଟା କାଏଁ ମେସିନ୍ କିଏ କିଏ ଜାଣିଛ, କିଏ କିଏ ଚିହ୍ନିଛ ଭାଇ, ଟିକେ କମେଣ୍ଟ କରିକିରି ଜଣେଇଦେବ। 2-4 ହେଇଗଲାନ, ତ ଯେତେ ଜଲ୍ଦି ହେବା ନେଇକିନା ଯିମା, ନେଇକିରି ପୂଜା ପାଠ ଟିକେ କର୍ମା, ପୂଜା ପାଠ କରିକିନା ଆଜିନ ଓପନିଂ କରିଦେବାର ପ୍ଲାନିଂ ଅଛେ ଆମର। ତ ଦେଖୁଁ, ଆମର ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍, ମଜା ଲାଗ୍ବା, ଭଲ୍ ଲାଗ୍ବା ଭାଇ। ଇଆଡ଼େ ତ ଏନ୍ତେ ନଟ୍ ଫଟ୍ ଟାଇଟ୍ ଚାଲିଛେ କହ। ଦୁକାନନୁ ୟାନି କି ସୋରୁମ୍ନୁ ଆମେ ପଲେଇ ଆସିଛୁ। ଏଖେନ୍ ଗାଡ଼ିର ମୋବିଲ ଟିକେ ଚେଞ୍ଜ ହେବା ଇନେ, ବୁଝିଲ କି ନାଇଁ? ତାରପରେ ଏନେ ଗିୟର ଅଏଲ୍ ବି ଚେଞ୍ଜ କରାହେବା। ତ ଗିୟର ଅଏଲ୍ କେନ୍ତା ଭରା ହେବା, ଆଉ ମୋବିଲ କେନ୍ତା ଭରା ହେବା, ଆଉ ମୋବିଲ କେନ୍ତା ଡ୍ରେନ୍ ବି କରାହେବା, ସେ ଜିନିଷ ଟିକେ ଆଜକା ଜାନମା। କାଏଁ ବୋଇଲେ ଇନେ ଆମର ମିସ୍ତ୍ରୀ ବାବୁ ଅଛନ୍, ଏଖେନ୍ ଇନେ ମୋବିଲ ପଡ଼ବା ଆଉ ଗିୟର ଅଏଲ୍ ବି ପଡ଼ବା। ତ ଆମେ ପଚରେଇ ବି ଦେମା କି ମୋବିଲ ଚେଞ୍ଜ କେନ୍ତା କର୍ମା ଆଉ କେତେରେ ମୋବିଲ ଚେଞ୍ଜ କରାହେବା, କେତେ ଘଣ୍ଟା ପରେ, ସେ ଜିନିଷଟା ବି ଆଜକା ଆଜିର ବ୍ଲଗ୍ରେ, ଆଜିର ଭିଡ଼ିଓରେ ଜାନମା। ତ ମୋବିଲଟା ଆକ୍ଚୁଆଲି କେନେ ଭରା ହେବା ଦେଖ, ଇନେ ତେଲ୍ ଚିହ୍ନା ଦେଇଛେ, ମାନେ ଇନେ ତେଲ୍ ଭରା ହେବା, ଯେନ୍ଟା କି ପେଟ୍ରୋଲ ହେ, ଏଇଟା ହଉଛେ ପେଟ୍ରୋଲ ଇଞ୍ଜିନ୍। ଆଉ ମୋବିଲଟା କେନେ ଭରା ହେବା ପହେଲା ଦେଖ, ଏଇଟା ସିଲ୍ଟା ଫଡ଼ା ହଉଛେ, ଏନେ ପ୍ଲାଷ୍ଟିକ୍ ଢପା ହେଇଛେ, ତ ପ୍ଲାଷ୍ଟିକ୍କେ ପହେଲା ଫାଡ଼ୁ, ତାରପରେ ଦେଖମା କେନେ ମୋବିଲ ଭରସନ୍ ଆଉ କେତେ ଲିଟର ମୋବିଲ ଭରସନ୍ଟା ବି ସେ ଜିନିଷଟା ଟିକେ ଦେଖମା, ଜାନମା। ତ ମୋବିଲ ଭରା ହେବା ଏଇ ଜାଗାରେ ଦେଖ, ଆଦେ ଏଇଟା ଖୋଲା ହଉଛେ ଏଇ ଜାଗାରେ। ଆଉ ଭାଇକେ ଆମର ପଚରେଇ ଦଉଁ କି ମୋବିଲ କେତେ ଲିଟର ଲାଗ୍ସି, କେତେ ଲିଟର ଲାଗ୍ସି ମୋବିଲ?
800।
800 ml ଲାଗ୍ସି, ମାନେ 1 ଲିଟର ନି ଲାଗେ, ଆଉ 200 କମ୍ 1 ଲିଟର କହ, ବାକି 800 ml ଲାଗ୍ସି। ତ ଦେଖମା ଭରବାର ସିଷ୍ଟମ୍ କାଣା ଅଛି, ଭରବାର ଯୁଗାଡ଼ କାଣା ଅଛି। ମତେ ତ ଯାହା ଲାଗୁଛେ ଇନେ ଭରା ହେବା, ଆଦେ ସିଷ୍ଟମଟା ଇନେ ଦିଆ ହେଇଛେ, ମାନେ ଆଦେ ଇନେ ବଢ଼ିଆ ସେ ଭରା ହେବା। ତ ସିଷ୍ଟମ୍ ବହୁତ ବଢ଼ିଆ ବନେଇଛନ୍, ଭରବାର ଲାଗି ସିଷ୍ଟମ୍ ଏକ ନମ୍ବର ଅଛି, ଯାହା ବି ହଉ। ଛୋଟିଆ ପାଇପ୍ ଗୋଟେ ପ୍ଲାଷ୍ଟିକ୍ର ପାଇପ୍ ସେଟା ବି। ଆଉ ଏବେ ବାପା ବି ଆମର ପଲେଇ ଆସିଛନ୍ ଦେଖବାର୍ ଲାଗି। ବାପା, ମେସିନ୍ ଠିକ୍ ଅଛେ ତ? ବାକି ସବୁ କିଛି ଚେକ୍ କର୍ମା, ତାରପରେ ଯାଇକରି ନେଇକରି ଯିମା। ହଁ, ଆଉ କେନ୍ କମ୍ପାନୀ ଏ କହିଲେ ଦେଖ, କେନ୍ କମ୍ପାନୀ ଏ ବୋଇଲେ ଏଇନେ ଲେଖା ହେଇଛେ, ତମେ ନିଜେ ପଢ଼ି ପକ ଆଦେ। ନିଫା କମ୍ପାନୀର ଏ। ଆଉ କେତେ HP କହିଲେ 7.8 HP by 5.8 kW ଲେଖା ହେଇଛେ। ତ ଏଟାକେ ଧରା ହେବା 8 HP ନା ଦା? 8 HP କହେସନ୍, ବାକି 7.8 HP ଆଉ ମାନେ 7.5 HP ନୁ ଅଧିକା ଆଉ। ବାକି ଆଜକା ଆମର୍ ନିଜର ମେସିନ୍ରେ ଟିକେ ୟୁଜ୍ କର୍ମା, ଚଲେଇ ଦେଖମା କେନ୍ତା ଲାଗ୍ସି, କାଣା ଲାଗ୍ସି, ହେନ୍ତା ହିଁ ତ ବ୍ଲଗ୍ରେ ପୁରା ଦେଖବାର୍ ଲାଗି ମିଲବା। ଆଉ ଏଇଟା ତ ଆମର କ୍ଲଚ୍ ଦାଗେ ଦାଗେ ଲେଖା ହେଇଛେ, ଦିଶୁଛେ, ଆର୍ ଏଇଟା କ୍ଲଚ୍ ଏ, ଆଉ ଏଇଟା ରିଭର୍ସ ଏ, ଆଉ ଏଇଟା ହଉଛେ ଏକ୍ସିଲେଟର। ବାକି କେନ୍ତା କାଣା ୟୁଜ୍ କରସନ୍ ଘରକେ ଗଲା ପରେ ଦେଖମା। ମୋବିଲ ପକେଇ ସାରଲା ପରେ ଏଖେନ୍ ପକାମା ଗିୟର ଅଏଲ୍। ବାକି ଗିୟର ଅଏଲ୍ଟା କେନେ ପକା ହେସି ଦେଖ ଆଦେ। ମୋବିଲଟା ଏଇ ସାଇଡ୍, ଲେଫ୍ଟ ସାଇଡ୍, ଆଉ ଗିୟର ଅଏଲ୍ଟା ପଡ଼୍ସି ଆମର ରାଇଟ୍ ସାଇଡ୍। ଆଉ ଗିୟର ଅଏଲ୍ଟା କେତେ ପଡ଼୍ସି କହିଲେ ଭାଇକେ ଟିକେ ପଚାରି ଦଉଁ। ଗିୟର ଅଏଲ୍ଟା କେତେ ପଡ଼୍ସି ଭାଇ?
1800।
1800 ml, ୟାନି କି 2 ଲିଟର ପାଖାପାଖି, 200 ml କମ୍ 2 ଲିଟର। ତ ଏଇନା ପକା ହଉଛେ ଏଖେନ୍ ଗିୟର ଅଏଲ୍। ତ ସବୁ ଜିନିଷ ଇନେ ଆଭେଲେବଲ୍ ମିଲବା ତ? ମୋବିଲ ମିଲବା, ଗିୟର ଅଏଲ୍ ମିଲବା, ମେସିନ୍ର ପାର୍ଟସ୍ ସବୁ ମିଲବା ନା? ତ ମୋବିଲ କେତେ ଟଙ୍କା ପଡ଼୍ସି?
କମ୍ ରେଟ୍ ନ ବି ଅଛେ, 350 ନୁ ବି, 350 ନୁ 400।
350 ନୁ 400ରୁ 500 ଭିତରେ କହ।
500 ଭିତରେ।
ହଁ, ନେଲେ ଭଲଟା ନେମା ନେକ୍ସଟ ଟାଇମ୍। ବାକି ଏଖେନ୍ ତ ଯେନ୍ଟା ପଡ଼ିଛେ ବଢ଼ିଆଟା ପଡ଼ିଛେ, ପୁରା ଫାଇନ୍ ବାଲା ପଡ଼ିଛେ। ତ ଦେଖ ଆଉ କାଣା କାଣା ଲାଗ୍ବା ନି କେଁ। ଭାଇ, ମୋବିଲଟା କେତେ ଘଣ୍ଟାରେ ଚେଞ୍ଜ କରବାର କଥା?
20 ଘଣ୍ଟା।
ଆଉ ଗିୟର ଅଏଲଟା?
60 ଘଣ୍ଟା।
60 ଘଣ୍ଟା। ତ ଏଇଟା ଗୋଟେ ନୂଆ ଜିନିଷଟା ଆମେ ଜାଣିଲା, ଯେନ୍ଟା କି କଣ୍ଟିନ୍ୟୁ ହଉ କି ଗ୍ୟାପ୍ ଦେଇ ଦେଇ ହଉ, 20 ଘଣ୍ଟା ଚଲଲା ମେସିନ୍ ପରେ ମୋବିଲ ଚେଞ୍ଜ ହେବା। ତାରପରେ 60 ଘଣ୍ଟା ଚଲଲା ପରେ ଆମର ଗିୟର ଅଏଲ୍ ଚେଞ୍ଜ କରବାର କଥା। ଆଉ ଯଦି ଟାଇମ୍ କେ ଟାଇମ୍ ଯଦି ଚେଞ୍ଜ ନି କର୍ମା ବୋଲେ ତ ମେସିନ୍ ଖରାପ हो जाएगा ଭାୟା। ଯେନ୍ତା ଆମର ଶରୀର ନି ହେବା ଟାଇମ୍ ଥି ଖାଇବ, ନି ହେବା ଟାଇମ୍ ଥି ପିଇବ, ବର୍ଷା ଥି ଭିଜବ, ଯେନ୍ତା ଦେହ ଟିକେ ଖରାପ ହେଇଯିସି, ତ ହେ ଟାଇପ୍ର ନିଜର ଦେହକେ ଯେନ୍ତା ମେଣ୍ଟେନାନ୍ସ ରଖସୁଁ, ହେନ୍ତା ମେସିନ୍କେ ବି ଆମେ ଟିକେ ମେଣ୍ଟେନାନ୍ସ ରଖବାର୍ ଲାଗି ଟ୍ରାଏ କର୍ମା, ଚେଷ୍ଟା କର୍ମା, ଆଇ କି ନାଇଁ? ଆଉ ଗୋଟେ ଜିନିଷ ଆମର ଜାନବାର ନିହାତି ଜରୁରୀ ଏ, ଯେନ୍ଟା କି ମୋବିଲ ଡ୍ରେନ୍ କେନ୍ତା କର୍ମା। ତ ମୋବିଲ ଡ୍ରେନ୍ କରବାର୍ ଲାଗି ଅଛେ ଦେଖ, ମୋବିଲ ଭରା ହେବା ଇ ଜାଗାରେ। ତାରପରେ ମଝାରନେ ଗୋଟେ ଛୋଟିଆ ନଟ୍ ଗୋଟେ ଦିଆହେଇଛେ ଦେଖ, ଇ ଜାଗାରେ ଆମର ମୋବିଲ ଡ୍ରେନ୍ ହେବା, ଇ ବାଟେ ହିଁ ମୋବିଲ ବାହାରବା। ତ ଇ ନଟ୍ଟା କେତେ ନମ୍ବର not ଟିକେ ପଚରାନ୍ତୁ, କେତେ ନମ୍ବର not ଲାଗ୍ବା ଏଇଟା? 10 ନମ୍ବର। ଓକେ, 10 ନମ୍ବର not ଏ। ତ 10 ନମ୍ବର not ଗୋଟେ ପାନା ଗୋଟେ ବି ଆମେ ଘିନିକିନା ନେଇଯିମା। ଇନେ ତ ସବୁ ସେଟ୍ ଅଛେ କାଜେ? ହଁ, ସବୁ ସେଟ୍ ଅଛେ, ତ ଘିନବାର୍ କେନି ଲାଗେ, ମେସିନ୍ ସାଙ୍ଗେ ସବୁ କିଛି ଫ୍ରି ହେ। ତ ଏଖେନ୍ ଗାଡ଼ିକେ ଆମେ ଷ୍ଟାର୍ଟ କର୍ମା, ବୁଝିଲ କି ନି? ସବୁନୁ ପହଲା ଗିୟରକେ ଆମେ ନ୍ୟୁଟ୍ରାଲ୍ ଥି ରଖିଦେମା। ଏଇଟା ହଉଛି ଆମର ନ୍ୟୁଟ୍ରାଲ୍, ଯେନ୍ଟା କି 0 ହେଲା। ତାରପରେ ସୁଇଚ୍କେ ଆମର ଅନ୍ କର୍ମା, ତାରପରେ ଏକ୍ସିଲେଟରକେ ଟିକେ ବାଗେର ହାଲକା ଦେଇଦେମା, ତାରପରେ ଆମେ ଆସିକିନା ଚୁକ୍କେ ବି ଟିକେ ଦେଇଦେମା, ବାସ୍, ତାରପରେ ଆମେ ଷ୍ଟାର୍ଟ କର୍ମା। ହେଇଗଲା ରେଡ଼ି, ଆସିଗଲା ଆମର କେଜୁଆଲ, ତାର ସାଙ୍ଗେ ସାଙ୍ଗେ ଆସିଗଲା ଆମର ଲଙ୍ଗଲ, ବୁଝିଲ କି? ତ ଏଖେନ୍ ମତେ ଗାଡ଼ିକେ ବାହାର କରବାର ଅଛେ। ତ କେନ୍ତା ବାହାର କରମି, ମୁଇଁ ଟ୍ରାଏ କରି ଦେଖସି ଯେ ଜୟ ଶ୍ରୀରାମ, ବଢ଼ିଆ ଚଲାବି ଲେଖା ଲାଗୁଛେ।
ଚାଲ, ହବଡ଼ୁ ଚାଲ।
ତ ଆମର ସବୁ କାମ ସରିଗଲା, ମେସିନ୍ ବାରେ ଟୋଟାଲ ଆମର ଚେକ୍ ବି ସରିଗଲା। ତ ବାହାରିଗଲା ଆମର କେଜୁଆଲ, ସାଙ୍ଗେ ସାଙ୍ଗେ ଆମର ଲଙ୍ଗଲ ବି ହେଇଗଲା ରେଡ଼ି। ଆଉ ଏଖେନ୍ ଖାଲି ଆମେ ଗାଡ଼ିକେ ଡେଲିଭରି ଦେଇକିରି ନେବାର ଅଛେ, ପଇସା ପତ୍ର ଖାଲି ଦେବାର ଅଛେ, ତାରପରେ ନେଇକିରି ଯିବାର ଅଛେ। ତ ଏଇଟା ରହିଲା ଆମର ଗାଡ଼ି। ଆଉ ଏନେ କେତେ ସାରା କଷ୍ଟମର ଆସିକିରି ଏଖେନ୍ ଠିଆ ହେଇଗଲେନ ଦେଖ। ଆମେ ଆସିଲୁ ବେଲେ କେହି ପ୍ରାୟ ନି ଥାଇ। କାର୍ଟୁନରେ ସବୁ ଏନ୍ତା ଅଛି ବାପା। ବାକି ଏଖେନ୍ ସିଜନ୍ ଆଏ ଭାଇ, କାଁ କର୍ମା କହ, ବହୁତ ସାରା କଷ୍ଟମର ଦେଖୁଛ କି ନାଇଁ ଭାଇ? ରେଡ଼ି? ରେଡ଼ି? ଓକେ। ତ ମେସିନ୍ର ଟୋଟାଲ ସବୁ କିଛି ସରଲା, ପଇସା ପତ୍ର ବି ଦିଆ ସରଲା, ଇଆଡ଼େ ସାମାନ ବି ଇଆଡ଼େ ରେଡ଼ି। ତ ଏଇଟା ଆମେ ଅଟୋ ଗୋଟେ ଡାକିଛୁ, ତ ଅଟୋ ଥି ଆମେ ନେଇକିନା ଯିମୁ। ଏଇଟା ଲଦା ଲଦି ଚାଲିଛେ କହ। ତ ଅଟୋ ଥି ଆରାମସେ ଯାଇପାରବା। ଧରି ଲାଗବି? ଏ ହେଲା ଆଉ। ବାନ୍ଧଲେ ହେଲା। ହଁ, ଏନ୍ତା ହିଁ ରହେବା। ଖାଲି ଭିତରେ ରସିଟା ବାନ୍ଧଲେ ହେଲା। ତ ଗାଡ଼ି ଥି ପୁରା ପରଫେକ୍ଟ ହଉଛେ, ପାୱାର ୱେଡର ଗୁଟେ ଆମର ଛୋଟିଆ ଟେମ୍ପୁ ଥି ପରଫେକ୍ଟ ନାଇଁ ଦା। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇକେ ଆମର କିଏ କିଏ ଚିହ୍ନିଛ ଜାଣିଛ ଭାଇ, କମେଣ୍ଟ କରବ। ଆଉ ଯଦି ଆପଣମାନକେ ଅଟୋ ବି ଯଦି ଦରକାର ବୋଇଲେ 24 ଘଣ୍ଟାରୁ 20 ଘଣ୍ଟା ପୁରା ଆଭେଲେବୁଲ୍ ଆମର ବଡ଼ଗାଁରେ ଥିସନ୍।
24 ଘଣ୍ଟା ଆଭେଲେବୁଲ୍।
24 ଘଣ୍ଟା ଆଭେଲେବୁଲ୍, ଯାହା ହଉ ବହୁତ ବଢ଼ିଆ କଥା ହେ। ତ ଚାରିଆଡ଼େ ଟିକେ ଦେଖିଦଉଁ। ଏଟା ହଉଛେ ଆମର ଅଟୋ। ଆଉ ଇନେ ଆମେ ପ୍ୟାକିଂ କରିଦେଲୁ, ଯେନ୍ଟା କି ଆମର ପାୱାର ୱେଡର। ତ ପୁରା ପରଫେକ୍ଟ ହେଲା। ଆଉ ପେଟିଟା ଯିଏ ଯିଏ ନି ନେବାର ଭାଇ, ପେଟିଟା ନେଇଯିବ, କାଏଁ ଯେ ବୋଇଲେ ବାକି ସାମାନ ରଖବାର୍ ଲାଗି ସୁବିଧା ହେବା, କାମ ଦେବା। ତ ଚલો ଯାଉଁ ଏଖେନ୍ ଦେଖାମା ଡାଇରେକ୍ଟ ଘରେ, ଆଉ ଘରକେ ଗଲା ପରେ ଏଖେନ୍ ପୂଜା ପାଠ ଟିକେ କର୍ମା, ତାରପରେ ଯାଇକରି ଓପନିଂ କର୍ମା। ଯଦି ଅନ୍ଧାର ନି ହେବା ତ ଭଲ୍ କଥା ହେ। ତ ଧୀରେ ଧୀରେ ଯିବ, ସେଫଲି ଯିବ, ବଢ଼ିଆ ସେ ଯିବ, ହେଲା। ତ ଆମେ ବାହାରଲୁ ଏଖେନ୍ 4 ବଜେ। ଓକେ, ଫେର୍ ଦେଖାମା ଚલો ଗାଁରେ। ଠିକ୍ ଅଛି। ନେଇ ଯାଉଛ କେଁ?
ହାଇ ଗୋ।
କାମ ନେଇ ଯାଉଛ ନା ବେଟା?
ନେଇ ଯାଉଛୁ ଗୋ।
ବାଏ ବାଏ ବେଟା, ତ ନା।
ଟେମ୍ପୁ ବାହାରଲି, କେନ୍ତା ହଉଛି ଦେଖୁଛ।
ବାଏ ବାଏ ବେଟା।
ହଁ, ଚલો, ଚલો, ଚલો।
ବାଏ ବାଏ ବେଟା।
ଚલો, ଚલો, ଚલો।
ବାଏ। ଦାଦାକେ ବିଦାୟ କରି ସାରଲା ପରେ ଏଖେନ୍ ଆମେ ଏଇଟା ପୂଜା ପାଠ କରବାର୍ ଲାଗି ଏଇଟା ଏଖେନ୍ ଯୁଗାଡ଼ ଲଗେଇ ଦେଇଛୁଁ। ଇଦି ଲଙ୍ଗଲଟା ମଡ଼େଇ ଦେଲୁ, ଆଉ ଇଦି କେଜୁଆଲଟା ମଡ଼େଇ ଦେଲୁ, ଆଉ ଇଦି ବସିଛେ ଦାଦା, ଇଦି ବସିଛନ୍ ଆମର ପୁତୁରା ପାର୍ଟି ନା ପୁତୁରା। ଆଉ ଇଆଡ଼େ ବାବୁ ଆମର ଖେଲୁ ଖେଲୁ କରୁଛନ୍, ଧନ ବସିଛନ୍। ଆଉ ଏଇଟା ରହେଲା ପେଟି। ଆଉ ଏ ପେଟିଟା ଆକ୍ଚୁଆଲି ଖାସ୍ କରିକିରି ସମସ୍ତେ ନେବାର୍ କଥା, କାଏଁଯେ ବୋଇଲେ ଯେତେ ବି ଯନ୍ତ୍ରପାତି ରହେବା ନା, ସବୁ ଇନେ ରଖିଦେବାରଟା ସବୁନୁ ବଢ଼ିଆ ଏ, କାଏଁଯେ ବୋଇଲେ ଇନେ ସେଫ୍ ରହେବା, ବହୁତ ପୁରା ଏକ୍ସେସ୍ ଜାଗା ଅଛେ। ତ ଚଲ, ପହଲା ଆମେ ଟିକେ ଧୁଆ ଧୁଇ ହେଇଯାଉଁ। ଧୁଆ ଧୁଇ ହେଇ ସାରିଲା ପରେ ଏଖେନ୍ ପୂଜା ପାଠ ଟିକେ ଆରମ୍ଭ କରିଦେମା। ପୂଜା ପାଠ କରି ସାରିକିରି ଦେଖମା, ସକାଲୁ ନେମା, ନହେଲେ ଏଖେନ୍ କେନ୍ସିଟା ଗୁଟେ ଆରମ୍ଭ କରିଦେମା। ତ ଧୁଇ ଧୁଆ କିନା ସମସ୍ତେ ରେଡ଼ି ହେଇଗଲୁ। ମୁଇଁ ତ ଗାଧି ପକାଲି, ପୁରା ଫ୍ରେଶ୍ ହେଇଗଲି, କାଏଁଯେ ବୋଇଲେ ଏଖେନ୍ ପୁରା ମଜା ଲାଗୁଛେ, ପୁରା ଭଲ୍ ଲାଗୁଛେ। ଆଉ ଇଆଡ଼େ ବାପା ଏଖେନ୍ ପୂଜା କରିଦେମେ, ଆଉ ଦାଦା ବି ଅଛେ ସାଇଡ଼୍ରେ। ଇଆଡ଼େ ମୋର୍ ଧନ, ମୋର୍ ଗୁଲବେତା କଲେ କଲେ ଇଆଡ଼େ ଦେଖୁଛନ୍। ନେ ବେତା, ଗୁଲବେତା ଲେ ଗୁଲକା ଗୁଲା ଗୁଲ ରେ ଗୁଲ, ବାପରେ, ଏତେ ଖୁସି ରେ ବେତା। ଆଲେ ବାଲେ ବାଲେ ନାଚି ପକଉଛନ୍ ବେତା। ଆଲେ। ତ ଚଲ, ପୂଜା ପାଠ ଟିକେ ସରିଯାଉ, ତାରପରେ ଫେର୍ ଦେଖା ସାକ୍ଷାତ ହେମା। ଆଉ ଟିକେ ଷ୍ଟାର୍ଟ। ମୋର୍ ମା ପଚରୁଛେ, ଟିକେ କହିଦଉଁ, ଏଇଟା କାଦୋ ବି ଆଏ, ବିହିଡ଼ା ବି ଆଏ, ଆଉ ସେ ଲଙ୍ଗଲଟା ଯେନ୍ ଅଛେ ହେଟା ଶୁଖାଥି ହେଲା। ଯାହା ବି ହଉ, ଘରକେ ଗୋଟେ ନୂଆ ଜିନିଷଟେ ଆସିଲେ ସମସ୍ତକେ ଖୁସ୍ ଲାଗ୍ସି। ମତେ ବି ହେନ୍ତା ଖୁସ୍ ଲାଗୁଛେ, ଛୋଟ ହଉ କି ବଡ଼ ହଉ, ନୂଆ ଜିନିଷଟେ ଆସିଲେ ହେନ୍ତା ଖୁସ୍ ଲାଗ୍ସି ଭାଇମାନେ। ତ ଆପଣମାନଙ୍କର ତ ହର ଘରେ ଥିବା, ଘରେ ଘର ଥିବା ନା ଧନ, କାଁ ବୋଲୁଛେ? ବାକି ଆମମାନେ ଫାର୍ଷ୍ଟ ଟାଇମ୍ ଆସିଲା ଆଜକା, ତ ସେଥିର୍ ଲାଗି ଆମେ ବହୁତ ଖୁସ୍। ଆଉ ଆପଣମାନେ କେନ୍ କେନ୍ ମେସିନ୍ ଆନଲେ ଆଉ କେତେ ଟଙ୍କା ଦେଲେ ଆଉ କେତେ HPର ଆନଲେ ଯେ ଟିକେ ହେଇପାରବା ବୋଲେ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ। ଆଉ ଆମରଟା ତ 7.8 HPର ହେ। ଆଦେ ଯେନ୍ଟା କି ଟିକେ ଦେଖିଦେମା, 84ରୁ 95 କେଜି ତକ୍ ଇତାର ୱେଟ୍। ତ ଏଇଟା ଏଖେନ୍ ବାପା ଚଲାବାର୍ ଲାଗି ଶିଖୁଛନ୍, ତ କେନ୍ତା ଚଲଉଛନ୍ ଟିକେ କମେଣ୍ଟ କରିକି ଜଣାଅ। କାଏଁଯେ ବୋଲେ ଏଇଟା ଚକାଥି ପହେଲା ଶିଖୁଛନ୍, ତାରପରେ ଖେତେ ଡାଇରେକ୍ଟ ଶିଖାବି ମୁଇଁ। ଏ ବା, ଠିକ୍ ଅଛେ ତ? ଠିକ୍ ଅଛେ। ହେଟା ଛାଡ଼ି ଦିଅ, ଏଖେନ୍ ଲାଲଟା ଛାଡ଼ି ଦିଅ, ଲାଲଟା ଛାଡ଼ି ଦିଅ। ସେଟା, ହଁ, ବାସ୍, ଠିଆ ହେଲା, ଠିଆ ହେଲା, ଫେର୍ ଯାକ। ବାସ୍। ଫେର୍ ଛାଡ଼ି ଦିଅ। ବାସ୍। ଯେନେ ତମକେ ଠିଆ ହେବାର ଅଛେ, ଲାଲଟାକେ ଛାଡ଼ିଦେବ। ଆଉ ଫେର୍ ଯିବାର ଅଛେ, ଜାକି ଦିଅ। ବନ୍ଦ କରବାର ଅଛେ ବୋଲେ ଏଟାକେ ଅଫ୍ କରିଦିଅ। ବାସ୍, କାମ ଖତମ। ଏତ୍କି ତ ଅଛେ, ଆଉ କିଛି ନା, ନାଇଁ ବତା। ହେଁ, ତମେ ବଗା ମାରିକିରି ବୋଲୁଛ ବତା। ଇଟା କିନି ବଡୁ, ଆଦେ, ଇଟା ବିହିଡ଼ା ବି ହେ, କାଦୋ ବି ହେ। ଆଉ ସେଟା ଶୁଖା ଫୁରଫୁର ଫୁରଫୁର ଯେନ୍ ନି ଜୁତସନ୍ କେଁ ପହ୍ଲା ପକାବାର୍ ଲାଗି, ହେଟା ଏକ ନମ୍ବର ହେଟା। ହେଟା ଲଙ୍ଗଲ। ଇଆଡ଼େ ଷ୍ଟାଣ୍ଡ ଅଛେ, ଷ୍ଟାଣ୍ଡ ମାରିଦଉନ୍, ସେଟା ଯାକ ତ ଟିକେ। ବାସ୍, ଠିଆ କରିଦିଅ ଏଖେନ୍। ହେଲା। ହେଲା ତ, ଜାନଲ? କାଲକେ ଖେତେ ବତାବି ତମକେ ଆଉ ଗୋଟା, ହେଁ? ଓକେ ଭାଇ, ତ ବାପାର ଚଲାବାର କେନ୍ତା ଲାଗଲା ଟିକେ ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବେ। ଇଆଡ଼େ ଧନ ବି ମୋର୍ ପଲେଇ ଆସଲା ନା ଧନ। ବାଏ ବାଏ। ଓ ହଁ।